ପନିପରିବା ରେଟ୍ ହେଉଛି, ବିକିକିରି ଆମେ ସମାଜକୁ ଦେଇପାରିବା। ଦ୍ୱିତୀୟ କଥା ହେଲା, ଏଇ ଯେଉଁ କୁଲତା ସମାଜ ଆଜି ମହାସଭା ହେଉଛି, ମୁଁ ଗୋଟିଏ କଥା କହିବି, ବୋହୂମାନେ ଶାଶୁ ଶ୍ୱଶୁରକୁ ପଚାରୁନାହାନ୍ତି। ଏଥିପାଇଁ ଏଠାରେ କ'ଣ ଡିସିଜନ୍ ଗୋଟେ ନିଆଗଲେ ସେଇଟା ଗୋଟେ ଭାରି ଭଲ ହୁଅନ୍ତା। ବହୁତ ପୁଅ ବୋହୂ ଅଛନ୍ତି ଯେଉଁମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ଆପଣମାନେ ବି ଜାଣୁଥିବେ। ତୃତୀୟ କଥା ହେଲା ଯେ ଆମେ ପ୍ରକୃତରେ ଯେଉଁ ଏ ମହାସଭା କଲୁ, ସେଇଟା ପ୍ରକୃତରେ କେତେ ଫଳପ୍ରଦ ହେଲା। ତେଣୁ ଆଜି ହିଁ ଆମେ ଡିସିଜନ୍ ନେବା, ପ୍ରତ୍ୟେକ ଗାଁରୁ ଗୋଟେ ଗୋଟେ ମହିଳାକୁ ଦିଆଯିବ ଯେ ଯୌତୁକ ପ୍ରଥା ବିଷୟରେ, ଏଇ ଯେଉଁ ପିଠା ଖୁଆ ବିଷୟରେ ହେଲା, ରିଙ୍ଗ ସେରିମନି ପ୍ରଥା, ପ୍ରକୃତରେ ସେ ଗାଁରେ ସେଇଟା କାର୍ଯ୍ୟକାରୀ ହେଉଛି କି ନାହିଁ। ତ ଆମେ ସେଇଟା ଜଣେ ଜଣେ ପ୍ରତ୍ୟେକ ଗାଁକୁ ଦାୟିତ୍ୱ ଦେଲେ ଯାଇକି ଆମେ ନେକ୍ସଟ ଯେଉଁ ମହାସଭା ହେବା କେତେ କାର୍ଯ୍ୟକାରୀ ହେଇଛି ଆମେ ଜାଣିପାରିବା। ତ ନିଶ୍ଚିତ ଭାବରେ ସେଇଟା ନେଲେ ଆଜିର ଯେଉଁ ଆମେ
बोलिए रणेश्वर रामचंडी की, बोलिए रणेश्वर रामचंडी की। 24तम महासभा उपस्थित हमार सम्मानीय मंच, मंच सम्मुख उपस्थित हमार विभिन्न अंचल, जिला, संभाग एवं पीठ गाँव तो ଆସିଥିବାର हमार सम्मानीय ଜାତି ବନ୍ଧୁମାନେ, ଶକ୍ତି ସ୍ୱରୂପା ମାତୃ। ଆମର ଗାଁ ଥି ବାହାରେ ଗୋଟେ ବଡ଼ଟେ ହାତୀ ବାନ୍ଧିଥିସନ୍, ଦେଖିଥିମା, ହାତୀ ଦେଖି ଆସନ୍ ବୋଲେ ଗୋଟେ ଛୋଟଟେ ରସି ଗୋଟେ ଥି ବାନ୍ଧିଥିସନ୍। କେତେ ଟନ୍ ଥିର ହାତୀକେ ଗୋଟେ ଛୋଟଟେ ରସି ଥି ବାନ୍ଧିଥିସନ୍। ସେ ଚାହିଁଲେ ସେ ରସିକେ ନା ଭାଙ୍ଗି ପାରତା କେଁ? ଲେକିନ୍ କାଣା ହେସି, ସେଟାକେ ଜବ ଜଙ୍ଗଲ ଥି ଧରିଥିସନ୍ ଛୁଆ ବେଲେ, ତ ଜବ ଜଙ୍ଗଲ ତୁ ଆନସନ୍ ତ ଗୋଟେ ଜଞ୍ଜିର ଥି ବାନ୍ଧିଥିସନ୍ ତାକେ। ସେ ଜଞ୍ଜିର କେ ସେ ବେଚାରା ଛୁଆ ଥିସି ବେଲକେ ହଲାବାର ଡୋଲାବାର, ତାକେ ତୋଡ଼ବାର ବହୁତ ପ୍ରୟାସ କରସି, ଲେକିନ୍ ନା ହେ। ତ ଧୀରେ ଧୀରେ ତାର ମାଇଣ୍ଡ ଇଟା ସେଟ୍ କରି ପାରସି କି ଇଟା ତ ନା ହେଇପାରେ, କୋଶିଶ କେ ମୁଇଁ ଛାଡ଼ି ନେସି। और जब ଧୀରେ ଧୀରେ ସେ ବଡ଼ଖା ହେଇଯାସି, ସେ ଛୁଟେ କେ ରସିଟାକେ ବି ସେ ଜଞ୍ଜିର ସମଝି କରି ତାର ପ୍ରୟାସ କେ ଛାଡ଼ି ନେସି। हमें कुलता ମାନଙ୍କର ଇଟା ନା ହେବା। हमको ସେମାନେ बताले कि जंजीर राजनीति नहीं है, लेकिन आज हमें टिक्के लगी गोड़ के हले नमा मुड़ के अंता करने से जंजीर नुहा सेटा रस्सी आइटा टिके करी पारले हमें केते आगुती पले। आज 24तम महासभा हमको सेटा जंजीर नुहा, इटा रस्सिया, इटा बताबार लागी संकल्प हमें नुनी करी जिमा। ना प्रिया कुलता माने मंच एंता ना प्रिया। स्वर्ग थी देवता माने अन्य जाति जन्य ये मानକୁ ଯେନ୍ତା सबको पालन पोषण करसन, ମଞ୍ଚ ଥି କୁଲତା ମାନେ ଏନ୍ତା ସବୁ ଜାତି କେ ନେଇକରି ପାଳନ ପୋଷଣ କରସନ୍। କିନ୍ତୁ ଏଇ ଯୁଡ଼େ ହନାକେ ଆମକୁ ଏତ୍କି ବିକୃତ କରିନେଲେ ଓ ଆମେ ସେଟାକେ ବିକୃତି କେ ଆମେ ସତ୍ୟ ମାନିକରି ଚଲନା, ସେଥିଲାଗି ଆମର ଜାତି ଥିର ଆଜ୍ଞା ବିଘଟନ ହଉଛି। ଓ ଆଜ୍ଞା କହେସନ୍ କି କୁଲତା ମାନେ ସଂଗଠିତ ଜାତି ନୁହଁ। ମୁଇଁ କହେସି କୁଲତା ଏତ୍କି ସଂଗଠିତ ଜାତି ଅନ୍ୟ କେହନି ଜାତି ନୁହେଁ। ଆଜ ଦେଖା ଆଜ୍ଞା, କେତେ ଅଳ୍ପ ସମୟ ଥି ଛୋଟେ ଛୋଟେ ଆମେ ସୂଚନା ପାଇଲା, କେତେ ବିଶାଳ ଇନୁ ସମୁଦାୟ ଉପସ୍ଥିତ ଅଛି। ତାରୁ ବଡ଼ଖା କେନି ସଂଗଠନ ଉଦାହରଣ ହେଇପାରୁଛେ କେଁ? ଆଜ ଆମେ ସଂଗଠିତ ହଉଁ, ବସ୍ ମନେ ଇଟା କର୍ମା କି ସେ ସଂଗଠନ ଉଞ୍ଜା ମାନେ ଇଟା କହେସନ୍ କି ରାଜନୀତି ଥି ସେ ଛୋଟଟେ ପୋଷ୍ଟ ନା ପାଇଲା ତ କୁଲତା ମାନେ ସଂଗଠିତ ନୁହେଁ। ମୁଇଁ ମାନୁଛେଁ କି ଆମେ ସଂଗଠନ ଥିର ପରିଚୟ ଆମେ ରାଜନୀତିକ ଚେତନା ଆମେ ନା କହିକରି ଆମେ ଆମ ସଂଗଠନ ଥିର ପରିଚୟ କେ ରାଜନୀତିକ ଦ୍ୱାରା ନା ଦେଇ ପାରବା, ସେଥିଲାଗି ଆମେ ଉଞ୍ଜା ମାନେ ଆମକୁ ଅସଂଗଠିତ କହେସନ୍।
ଓମ୍ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଚରଣେ ଶରଣ। ମୋ ନାଁ ପ୍ରଦ୍ୟୁମ୍ନ କୁମାର ସାହୁ, ସୋନପୁର ଜିଲ୍ଲା ପ୍ରେସିଡେଣ୍ଟ ତଥା ଓଡ଼ିଶା କୁଲତା ସମାଜର କାର୍ଯ୍ୟକାରୀ ସଭାପତି ବର୍ତ୍ତମାନ ଅଟେ। ଆଜିକା ସଭାରେ ଉପସ୍ଥିତ ମହାନ କୁଲତା ସମାଜ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ଚରଣ ମୋର କୋଟି କୋଟି ପ୍ରଣାମ। ମଞ୍ଚାସୀନ ସମସ୍ତ କାର୍ଯ୍ୟକାରୀ
ଜୟ ରଣେଶ୍ୱର ରାମଚଣ୍ଡୀ କି। ଏପଟେ ବି ଦୁର୍ବଳିଆ, ଏପଟେ ବି ଦୁର୍ବଳିଆ। ମଞ୍ଚାସୀନ ଅଧ୍ୟକ୍ଷ ବାବା ଗଣେଶ୍ୱର ଜୟ ଏବଂ ସଭାନେତ୍ରୀ ମା ରାମଚଣ୍ଡୀ। ସମୟର ପାବନ୍ଦି ଅଛି, ମୋତେ ବହୁତ କମ୍ ସମୟରେ କହିବା ଲାଗି କୁହାଯାଇଛେ। ତେଣୁ ମୁଁ କେବଳ ମୋର କଳାହାଣ୍ଡି ଜିଲ୍ଲାର ସଂଗଠନଟି କେମିତି ଚାଲୁଛି ସେଇଟା ଉପରେ ଖାଲି ମୁଁ ଟିକେ ଆଭାସ ଦେବି ଆପଣମାନଙ୍କୁ। ଅନେକ ବର୍ଷ ବୁଲିଲା ପରେ, ସବୁ ଜିଲ୍ଲାର ସଂଗଠନ ଦେଖିଲା ପରେ, ଆମର ଜିଲ୍ଲାରେ, କଳାହାଣ୍ଡି ଜିଲ୍ଲାରେ ଆମେ ଗୋଟେ ନିଶ୍ଚିତ କଲୁ, ଆମର ଜିଲ୍ଲାଟା ଗୋଟେ ମଡେଲ ଜିଲ୍ଲା କେମିତି କରିବୁ। ତେଣୁ ସେ ମଡେଲ ଜିଲ୍ଲାଟାର ବିଷୟରେ ଆପଣମାନଙ୍କୁ ଖାଲି ମୁଁ ଆଭାସ ଦେବି। କୁଲତା ସମାଜରେ ସେଇଟା ଆମେ ଶିଖୁଛୁ ଏ ଦୁଇଟା ଜିନିଷ। ଆଉ ଡେଭଲପମେଣ୍ଟ କେମିତି କରାଯାଏ ସମାଜରେ, ତାହା ପାର୍ସୀ ସମାଜ। ଆମେ ପାର୍ସୀ ସମାଜକୁ ଆମ ଆଖି ଆଗରେ ରଖିଛୁ। ଆଉ ପାର୍ସୀ ସମାଜ ଦେଖନ୍ତୁ ଆପଣ, ଜମା 60,000 ସେମାନେ ଅଛନ୍ତି, କିନ୍ତୁ ଭାରତର ସବୁ ପ୍ରତିଷ୍ଠିତ ପଦ ସେମାନେ ନେଇଛନ୍ତି। କେମିତି ନେଲେ? କେବଳ ସ୍ୱାଭିମାନ, ଜାତିର ସ୍ୱାଭିମାନ ପାଇଁ। ତେଣୁ ତାଙ୍କ ଜାତିରେ ଅନ୍ତର୍ଜାତୀୟ ବିବାହ ହୁଏ ନାହିଁ। ସେମାନେ କରନ୍ତି ନାହିଁ ଅନ୍ତର୍ଜାତୀୟ ବିବାହ। ଯଦି ସେମାନେ କରନ୍ତି, ସେମାନେ ସାଇଲେଣ୍ଟ ଟାୱାରକୁ ଯାଇପାରିବେ ନାହିଁ, ତାଙ୍କୁ ଅଲଗା କରାଯାଏ। ତେଣୁ ଏଇଟା ଜାତିଭିତ୍ତିକ ସଂଗଠନ, ନହେଲେ ଏଟା ରୋଟାରୀ କ୍ଲବ କି ଲାୟନ୍ସ। ସେଟା ସମାଜର ସମାଜ ଚିନ୍ତା କରିବ ସେ ବିଷୟରେ, ଏ ମହାସଭା ଚିନ୍ତା କରିପାରିବ ନାହିଁ, ଏଠି ସମାଜ ଚିନ୍ତା କରିବ ସେଇଟା। ତେଣୁ ଆମର ଜିଲ୍ଲାରେ ଏଭଳିଆ ବ୍ୟବସ୍ଥାଟା ଆରମ୍ଭ କଲା ପରେ ଆମେ ସମାଜଟାକୁ, ଯେମିତି ଆଜ୍ଞା କହୁଥିଲେ ଛତିଶଗଡ଼ ଆଜ୍ଞା, ସେଠିରେ ଆମେ ବିଭାଗ କରିଛୁ ବର୍ତ୍ତମାନ ବର୍ଗ ସମ୍ମିଳନୀ। ଆମ ସମାଜ ଲୋକ ଭାରି ଗର୍ବ କରନ୍ତି, ଆମର ବଂଶର ପିଲା କଲେକ୍ଟର ହେଲା, ଆମର ବଂଶର ପିଲା ଇଞ୍ଜିନିୟର ହେଲା, ଏଥିରେ ଏଇଭଳିଆ ଗର୍ବ କରନ୍ତି। ତେଣୁ ସେ ଗର୍ବକୁ ନେଇକରି ଆମେ ବଂଶ ସୁରକ୍ଷା କମିଟି ଆରମ୍ଭ କଲୁ। ବଂଶ ସୁରକ୍ଷା କମିଟିରେ ବର୍ତ୍ତମାନ 7ଟି ବଂଶ ସୁରକ୍ଷା କମିଟିର ଆମର ସଭା ସରିଯାଇଛି। ବଂଶ ସୁରକ୍ଷା କମିଟିର ଦାୟିତ୍ୱ ହେଲା ତା ବଂଶରେ ମଦ ଶୂନ୍ୟ। ଏମିତି ଯୋଉଟା ଏଇଟା ଆପୋଷି ମିଳାମିଶା କେନ୍ଦ୍ର, ଜଜ୍ ଆଜ୍ଞା ଅଛନ୍ତି, ଆମର କେସ୍ ଗୁଡ଼ାକ କୋର୍ଟକୁ ଯାଉଛି। ଏଭଳିଆ ଥିଲା ରାମଚଣ୍ଡୀ ଦରବାରଟି କରିବା ଦ୍ୱାରା ବର୍ତ୍ତମାନ ମନୋମାଳିନ୍ୟ ଯୋଉଟା, ସେଟା ଅଧିକାଂଶରେ ସମାଧାନ ହେଇପାରୁଛି। ଏଥିରେ ଆମର କାମ ହେଲା ବିଚ୍ଛେଦ କରିବା, ଆମ କାମ ନୁହେଁ। ଆପଣଙ୍କର ଏପଟେ ବହୁତ କମ୍ ଜାଗାରେ ବଡ଼ ଲୋକ କିଏ ମଲେ ତାର କରନ୍ତି ଶୋକ ସଭା, ଶ୍ରଦ୍ଧାଞ୍ଜଳି ସଭା। କିନ୍ତୁ ଆମ ଜିଲ୍ଲାରେ କମ୍ପଲସରି କରାଯାଇଛି, ଯିଏ ମଲେ ମଧ୍ୟ ତାର ଶ୍ରଦ୍ଧାଞ୍ଜଳି ସଭା ହେବ। ସେଇ ଶ୍ରଦ୍ଧାଞ୍ଜଳି ସଭାରେ ସେଇ ମୃତ ବ୍ୟକ୍ତିର ସ୍ମୃତିରେ ସେମାନେ କିଛି ଅର୍ଥ ଦାନ କରନ୍ତି, ଯାହାଦ୍ୱାରା ଆମର ଯେଉଁମାନେ ଗରିବ ଅଛନ୍ତି, ବାହା ହେଇପାରୁନାହାନ୍ତି, ସେଠି ଖର୍ଚ୍ଚ ହୁଏ। ତେଣୁ ଏଇଭଳିଆ ଅନେକ ଅଛି, କମ୍ ସମୟ କହିବାଟା ମୋର। ଆପଣମାନେ ଯଦି ଚାହିଁବେ କଳାହାଣ୍ଡି ମଡେଲଟା ଆପଣ ନେଇପାରିବେ ଏଥିରେ। ତେଣୁ ମୁଁ ଆଉ ବେଶୀ କହିବାକୁ ଚାହୁଁନି, କାରଣ ଅନେକ କଥା ଅଛି। ଆଉ ବିଶେଷ ଭାବରେ ଜଣାଇ ଦେଉଛି ମୁଁ, ସମଗ୍ର ଛତିଶଗଡ଼ ଓଡ଼ିଶାରେ କଳାହାଣ୍ଡି ବହୁତ ସଫର କରିଛି, କାହିଁକିନା 400 ଜଣ କୁଲତାକୁ ହତ୍ୟା କରାହେଇଥିଲା, ବୁଝିଲେ କି, 1882 ମସିହାରେ। ସେଇ କାରଣରୁ ଆମକୁ ସଂଗଠିତ ହେବାକୁ ପଡୁଛି ସେଠି। ତେଣୁ ଆପଣମାନେ ସମସ୍ତେ ଏଭଳିଆ ଚିନ୍ତା କରନ୍ତୁ, ପ୍ରତ୍ୟେକ ଜିଲ୍ଲା ସଂଗଠନକୁ ଷ୍ଟ୍ରଙ୍ଗ କରନ୍ତୁ। ଜିଲ୍ଲା ସଂଗଠନ ଅଛି ବିଚାର କରିଛୁ, ଯେ ସମାଜରେ ଅତି କମରେ 5 ବର୍ଷ ସମାଜର କାମ କରିଥିବ, ସେ ହିଁ ରାଜନୀତି କ୍ଷେତ୍ରକୁ ଯିବ। ତେଣୁ ଆମର ସମାଜରେ ଯିଏ ଯିବ, ଆମେ ସମାଜରେ ରାଜନୀତି ପଶାଇବାକୁ ଚାହୁଁନାହୁଁ, କିନ୍ତୁ ରାଜନୀତି ଭିତରେ ଜାତିକୁ ଆମେ ପ୍ରବେଶ କରିବାକୁ ଚାହୁଁଛୁ। ଏଠିରେ ଖେଳ ସବୁ ଆରମ୍ଭ ହେଉଛି ସମାଜରେ। ତେଣୁ ଆଗାମୀ ଦିନରେ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ଗୋଟେ ଜିଲ୍ଲାର ଗୋଟେ ମଡେଲ ହେଉଛି ଆଉ ସମଗ୍ର କୁଲତା ସମାଜ ପାଇଁ। ଆପଣମାନେ ଆଜ୍ଞା ଆମେ କହୁଥିଲେ ରାଜନୀତିଟା ଆମର ଇଲେକ୍ସନ କଥା। କଳାହାଣ୍ଡି କୁଲତା ସମାଜରେ ଗୋଟିଏ ଦିନରେ ଗୋଟିଏ ଘଣ୍ଟାରେ 309 ଖଣ୍ଡ ଗାଁ ଇଲେକ୍ସନ କରିକିରି ସେଇ ଦିନ ହିଁ କାଉଣ୍ଟ ହେଇଛି। ଜିଲ୍ଲା ପ୍ରଶାସନ ତାଜୁବ, ମାନେ କେମିତି ଏ ବ୍ୟବସ୍ଥା କଲ ଏଥିରେ? ବୋଇଲେ କେବଳ ସଂଗଠନ, ସଂଗଠନ, ସଂଗଠନ। ସଂଗଠନ ଯଦି ଅଛି, ଆପଣ ସବୁ ହାସଲ କରିପାରିବେ ଏଥିରେ। ଆଉ ଚଳିତ ବର୍ଷ ଇଲେକ୍ସନ ହେଲା, ସେଥିରେ ଆମ ରାଷ୍ଟ୍ରୀୟ ପାର୍ଟି କେବଳ କୁଲତା ସମାଜର ତାକତରେ, ସେମାନେ ଭାବିଲେ କୁଲତା ସମାଜ ତାକତରେ ସେମାନେ ଗୋଟେ କ୍ୟାଣ୍ଡିଡେଟ୍ ଏଥର ଦେଇଥିଲେ। ଆମେ ଯଥାସମ୍ଭବ ଚେଷ୍ଟା କରିଥିଲୁ, କିନ୍ତୁ ବହୁତ କମ୍ ଭୋଟରେ ହାରିବାର ଆମକୁ ସେ ଦୁଃଖ ଶିକ୍ଷା ହେଉଛି। କେମିତିକା ଅର୍ଥ ସମାଜର ବିଲକୁଲ ନଥିଲା। ଆମେ ବି ମହାସଭା ଆମେ ଗଲୁ, ଗତ ବର୍ଷ ମହାସଭା ଜିଲ୍ଲା ସ୍ତରୀୟ କରିଛୁ। ଏଥିରେ 12 ଲକ୍ଷ ଟଙ୍କା ଆମର କଲେକ୍ସନ ହେଲା, ସମାଜର ପ୍ରତ୍ୟେକ ବ୍ୟକ୍ତି ଠାରୁ କଲେକ୍ସନ ହେଲା। ସେମାନେ ସ୍ୱତଃପ୍ରବୃତ୍ତ ଦେଇଛନ୍ତି। 8 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଲା, 4 ଲକ୍ଷ ଟଙ୍କା ଆମର ବଳିଛି ଏବେ। ତେଣୁ ସମାଜରେ ଅର୍ଥ ମଧ୍ୟ, ଅର୍ଥର ଯେଉଁ ସମସ୍ୟା ଥିଲା, ସେଟା ମଧ୍ୟ ଦୂର କରାଯାଇଛି। ତେଣୁ ସମାଜକୁ ସଂଗଠିତ କରିବା ପାଇଁ ଯୁବକମାନଙ୍କର ଆବଶ୍ୟକତା ଅଛି। ଆଉ ଯୁବକମାନେ ଯେ ପର୍ଯ୍ୟନ୍ତ ନ ଚାହିଁଛନ୍ତି, ଏ ସମାଜଟା ଆଗକୁ ଯିବ ନାହିଁ। ଆପଣ ଯେତିକି ବି କହିଲେ, ସେ ଯୁବକ ଓରିଏଣ୍ଟେଡ୍ ଜିନିଷ ଗୁଡ଼ାକ, ବିବାହରେ ଯେଉଁ ମନୋମାଳିନ୍ୟ ହେଉଛି କି ଯାହା ବି ହଉ, ସେ ଯୁବକମାନଙ୍କ ଭିତରୁ ଆରମ୍ଭ ହେଉଛି। ବାହା ହଉ ହଉ ତାର ବି ଆରମ୍ଭ ଝଗଡ଼ା। କେତେ କୋର୍ଟକୁ ଯିବେ ଆପଣ? କେତେ କୋର୍ଟକୁ ଯିବେ? କୋର୍ଟ ସମ୍ଭାଳି ପାରିବନି ଏଇଟା, ଏସବୁ କାମ ଗୁଡ଼ାକ, ମନୋମାଳିନ୍ୟଟା। ତେଣୁ ଏ ସମାଜ ଭିତରେ ଆମକୁ କରିବାକୁ ପଡ଼ିବ।
ତେଣୁ ସମାଜକୁ ସଂଗଠିତ କରିବାକୁ ପଡ଼ିବ ଆଉ ସମାଜକୁ ଆଗେଇ ନେବାକୁ ପଡ଼ିବ। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଧନ୍ୟବାଦ।
ହଁ, ବହୁତ ଧନ୍ୟବାଦ ହରେକୃଷ୍ଣ ଆଜ୍ଞା, ଆପଣଙ୍କର ମତାମତ, ଆପଣଙ୍କର ଆମ ସମାଜର ବିକାଶ ଲାଗି ଯେନ୍ ଚିନ୍ତାଧାରା ସଂଗଠନର, ଆପଣଙ୍କୁ ବହୁତ ଧନ୍ୟବାଦ। ମୁଇଁ ସଚ୍ଚିଦାନନ୍ଦ ପ୍ରଧାନ, ବିଶାଲ ଖେଣ୍ଡା ଗାଁ ସଭାପତି ଏବଂ ଗୋପୀନାଥ ସାହୁ ଦୁଇକୁ ମଞ୍ଚ ଉପରକେ ଡାକୁଛେ। ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ପ୍ରଧାନ, ବିଶାଲ ଖେଣ୍ଡା ଗ୍ରାମ୍ୟ ସଭାପତି ଏବଂ ଗୋପୀନାଥ ସାହୁ ଯେନେ ବି ଅଛନ୍, ଦୟା କରିକିରି ମଞ୍ଚ ଉପରକେ ଆସିବେ। ବର୍ତ୍ତମାନ ନିଜର ମତାମତ ରଖବାର ଲାଗି ବରଗଡ଼ ଜିଲ୍ଲାର ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ବାରିକ, ଡକ୍ଟର ପରଶୁରାମ ବାରିକ ମହୋଦୟ ଯେନେ ବି ଅଛନ୍ ଆସୁନ୍, ତାଙ୍କର ମତାମତ ରଖବେ। ଟିକେ ସମୟ ଉପରେ ଧ୍ୟାନ ଦେବାର ଲାଗି ନିବେଦନ କରିବି। ଶ୍ରୀ ଡକ୍ଟର ପରଶୁରାମ ବାରିକ ଆଜ୍ଞା।
ଥିଲା ସମ୍ବିଧାନ ଉପରେ ଆଲୋଚନା ଥିଲା, କିନ୍ତୁ ଆମେମାନେ ଆପଣମାନଙ୍କୁ ସମୟ ଦେଇଥିଲୁ ଆଉ ଆମେମାନଙ୍କୁ ଆଜି ସମୟ ଦିଆହେଇଛି, ସେଥିଲାଗି ଆମେ ଖୁସି ବି ହଉଁ। ଆଉ ଗୋଟେ ଜିନିଷ ମୁଁ କହୁଛେଁ, ମୁଁ କେତେଟା ପଏଣ୍ଟ ଲେଖିଛେଁ, ଆପଣମାନଙ୍କୁ ଯଦି ଭଲ ଲାଗ୍ବା ତାଲି ମାରିକିରି ସ୍ୱାଗତ କରିବେ, ସମସ୍ତେ ଜାଣିପାରମା ଏ ଜିନିଷଟା କାଣା। ପହଲା କଥା କହୁଛେ କମିଟି ଗଠନ। କମିଟି ଗଠନ 3 ବର୍ଷ ବ୍ଲକରୁ ଯଦି ଡିଷ୍ଟ୍ରିକ୍ଟ ଆସିଲେ ଡିଷ୍ଟ୍ରିକ୍ଟ କମିଟି ପଦ, ବ୍ଲକ କମିଟି ପଦ ଛାଡ଼ବା। ଆଉ ଯଦି ସେ ମହାସଭା ତ ଏଇଟା ସବୁବେଳେ ନାଇଁ ହୁଏ, ଯେତେବେଳେ ଯେନ୍ତା ରହୁଛେ ସବୁ ଡିଷ୍ଟ୍ରିକ୍ଟ କମିଟି ମାନଙ୍କୁ ନେଇକରି, ପୀଠ କମିଟି ମାନଙ୍କୁ ନେଇକରି, ଗ୍ରାମ୍ୟ କମିଟି ମାନଙ୍କୁ ନେଇକରି ଲୋକ ନିର୍ବାଚନ କରିକିରି ଅଣା ହଉଛେ, ତ ସେଥିରେ କିଛି ଅସୁବିଧା ନାଇଁ ହୁଏ। ଅନ୍ୟ ଜାତିର ବିବାହକୁ ବିରୋଧ କରାଯାଉ ଏବଂ ତାଙ୍କର ସନ୍ତାନମାନଙ୍କୁ ମଧ୍ୟ ଗ୍ରହଣ କରାଯିବ ନାହିଁ। ଇଣ୍ଟରକାଷ୍ଟ ମ୍ୟାରେଜକୁ ସରକାର ପ୍ରୋତ୍ସାହନ ଦେଉଥିବାରୁ ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ନାକାର ମନା କରୁଛି। କାରଣ ଦଳବଦଲକୁ ଯଦି ସରକାର ଆଇନ ସଙ୍ଗତ ନୁହେଁ ବୋଲି ବିଲ୍ ପାସ୍ କରିପାରିଲେ, ଇଣ୍ଟରକାଷ୍ଟ ମ୍ୟାରେଜକୁ କାହିଁକି ସେ ଇଏ କରିବେ? ଗୋଟିଏ ଦିନରେ ଧରନ୍ ଗୋଟେ ଲୋକ ମରିଗଲା, ଭାଇ ଭାଇ ଭିତରେ ନାଇଁ ପଟବାର, ସେନ ଦୁଇଟା କାର୍ଯ୍ୟ ହଉଛି। ଇ କଥାକେ ବନ୍ଦ କର୍ମା କି ରଖମା? ବନ୍ଦ କର୍ମା। ଧନ୍ୟବାଦ। ସଂସ୍କାର କାର୍ଯ୍ୟ ପୀଠ ମାନେ କାଲି କରିବେ, କିନ୍ତୁ ପୀଠ କମିଟି ଗ୍ରାମ୍ୟ କମିଟି ଜରିଆରେ ହିଁ କରିପାରିବେ। ଡାଇରେକ୍ଟ ଜଣେ ଲୋକ ପୀଠ କମିଟିକେ ଯାଇକିରି ସେନ ତାର କଥା। ଆଉ ସବୁଠୁ ବଡ଼ ଜିନିଷ ହଉଛେ, ଆମେମାନେ ଯେନ୍ ମାନେ ଇ କୁଇଲତା ଯେନ୍ ଆମର ଲୋଗୋ ଅଛେ ତାର ଲକେଟ୍ ତିଆର କରାଯାଉ ଏବଂ ସେ ଲକେଟ୍ ଯୋଗାଇ ଦିଆଯାଉ ଲୋକଙ୍କୁ ଏବଂ ରାମଚଣ୍ଡୀ ଲୋଗୋର ଷ୍ଟିକର ବି କରାଯାଉ ଏବଂ ବିଭିନ୍ନ ଜାଗାରେ ଯେନ୍ ଆମର ପର୍ବପର୍ବାଣୀ ହଉଛେ କି ଆମର ସଭା ସମିତି ହଉଛେ, ସେ ଜାଗାରେ ୟାର ବିତରଣ କରାଯାଉ, ମୁକ୍ତ ଭାବରେ ବିତରଣ କରାଯାଉ। ଏଇଟା ସବୁ ଡିଷ୍ଟ୍ରିକ୍ଟ କମିଟି ମାନଙ୍କୁ ଅନୁରୋଧ, ସେମାନେ ନିଜେ ନିଜେ ଏଇ କାର୍ଯ୍ୟଟାକେ ସମ୍ପୂର୍ଣ୍ଣ ଭାବରେ ବହନ କରିବେ। ଧନ୍ୟବାଦ।
ଚରଣେ ଶରଣମ। ମଞ୍ଚସ୍ଥ ଅତିଥିବୃନ୍ଦ, 24ତମ ମହାସଭା, 24ତମ କୁଲତା ସମାଜ ଜାତି ମହାସଭାରେ ମଞ୍ଚସ୍ଥ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୋ ପ୍ରଣାମ। ସଭାସ୍ଥିତ ଉପସ୍ଥିତ ମାନ୍ୟଗଣ୍ୟ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ମୋ ମା ଭଉଣୀ ଓ ଛୋଟମାନଙ୍କୁ ମୋ ସମ୍ମାନ ଓ ପ୍ରଣାମ। ମୋ ନାଁ ରଞ୍ଜନୀ ପ୍ରଧାନ, ମୁଁ ସମ୍ବଲପୁର କୁଲତା ସମାଜରୁ ଉପସ୍ଥିତ ଅଛି। 24ତମ ବିଗତ 2 ବର୍ଷ ହେଲା ଆମ ସମ୍ବଲପୁର ସମାଜରୁ ଆମେ ଗାଁ ଗାଁ ଯାଇକରି ଅର୍ଗାନିକ ଚାଷ ବିଷୟରେ ବୁଝାଉଛୁ ଆଉ ଚାଷ କାର୍ଯ୍ୟକ୍ରମ କେମିତି ଆଗକୁ ଯିବା ଆଉ ଆମର SHG ଗ୍ରୁପମାନଙ୍କୁ ଡାକି କେମିତି ଚାଷ କାର୍ଯ୍ୟ ବୁଝିବେ ଆଉ ମା ଭଉଣୀମାନେ କେମିତି ଚାଷ କାର୍ଯ୍ୟରେ ସହଯୋଗ କରିବେ ସେ ବିଷୟରେ ତାଙ୍କୁ ଆମେ ବିଗତ କରାଉଛୁ। ଏଠାରେ ମୁଁ ମୋ ଭଉଣୀମାନଙ୍କୁ କହିବାକୁ ଚାହିଁବି ଯେ ଆଗ ଚାଷ କାର୍ଯ୍ୟ ବେଶୀ ଲାଗୁନାହିଁ, ସେଇ ଚାଷ କାର୍ଯ୍ୟ କେମିତି ଆଗକୁ ଆଉ ଉନ୍ନତି ଅଗ୍ରଗତି ହେବ ସେ ଦିଗରେ ଆମେ ଭଉଣୀମାନେ, ମା ମାନେ, ଆମେ ଝିଅମାନେ ଆଗକୁ ସହଯୋଗ କରିବା ଉଚିତ। ଆମ ଭଉଣୀମାନଙ୍କୁ କହୁଛୁ ସମସ୍ତେ ଆମ ଗାଁ ସଂଗଠନ କରୁ, ଆମ ସମାଜର ସଂଗଠନ କରୁ, ଭଉଣୀମାନଙ୍କ ଘରେ ଘରେ।
ମହାସଭାର ସଭାନେତ୍ରୀ ମା रणेश्वर ରାମଚଣ୍ଡୀ ଚରଣ ଶରଣମ। ମହାସଭାର ପରିଚାଳନା ସମିତି ଯାର ଅଥକ ପ୍ରୟାସ ସେ ଛତିଶଗଡ଼, ଓଡ଼ିଶା ଇତନା ବିଶାଲ ମହାସଭାର ସମାଗମ ଲାଗି ସୁଯୋଗ ପ୍ରାପ୍ତ ହେଲା, ତାହାକୁ ବହୁତ ଧନ୍ୟବାଦ। ଆଜ୍ଞା, 2 ମିନିଟ ସମୟ ଦିଆଯାଇଛି। ଆମର ମଜିଷ୍ଟ୍ରେଟ ବାବୁ କହିଲେ କି ଆମକୁ ସଚେତନ ରହିବାର ଦରକାର है। हमें ସଚେତ हो। ଦୁର୍ଲଭ ମନୁଷ୍ୟ ଜନ୍ମ है। 84 ଲାଖ ଜନ୍ମ ଥି ଗୋଟେ ଅବସର ମିଲସି ଗୋଟେ ମନୁଷ୍ୟ ବନବା के। ଆଉ ଏଠି ସୌହାର୍ଦ୍ଦ, ଭାଇଚାରା, ସହଯୋଗ କରବା ଲାଗି ପ୍ରବୃତ୍ତି ଆମର ଜନ୍ମ ନାହିଁ, ଲେକିନ ଆଜ ସଂକଳ୍ପ ନେମା କି ଆମର ଭାଇ ମାନଙ୍କର ଆମେ ସହଯୋଗ କର୍ମା, आपस से बढ़िया ଥିମା। दूसरा, ଯେତ୍କି ବି ମନ୍ଦିର ପୀଠ ଆମେ ବନେଇଛୁଁ, ଯେନେ ପୀଠ ଥି ଗୋଟେ ପ୍ରସ୍ତାବ ଦେ ଦଉଛୁ ଆମେ, ଯେନେ ପୀଠ ମାନ ଅଛେ, ଯେନେ ଆର୍ଥିକ ରୂପ ସେ ସମ୍ପନ୍ନ ଅଛନ୍, ସେନେ ବିଦ୍ୟାଳୟ ଗୋଟେ ଗୋଟେ ଖୋଲୁ, କୋଚିଂ କ୍ଲାସ ଶୁରୁ କରୁ और हमार ଜାତି ଭାଇ ମାନଙ୍କର सबको ନେଇକି ସେନେ ପଢ଼ାବାର କରୁ କି ଶିକ୍ଷା थी जब तक आगे बढ़ा न बढ़वा, समाज କେତେବେଲେ ପ୍ରଗତିଶୀଳ नहीं ପାରେ। କାହିଁକି ଦୁଃଖ ଥିର ମୂଳ ଉଦ୍ଗମ ସ୍ଥଳ ହିଁ ଅଜ୍ଞାନତାଟା है। दूसरा, जे हमको ଚାଲବା के सिखाला, कहवा के सिखाला, अच्छा और बुरा की पहचान कराला, जे हमको गर्भवती रखी पैदा करला, से माँ बाप के हमें अनुपयोगी चीज लगी, ଯେନ୍ତା କିଛି उपयोग नहीं है ହେନ୍ତା चीज थी हमें घरे रखुଛୁ, कुछ ताकू माँ और बाप कही ठीक से पचरावार नहीं। आज संकल्प लो कि माँ बाप के हमें अच्छा बढ़िया से रखना कहिए। बहुत दुख थी कारण और भी बहुत କିଛି କହିବାର ଅଛି, लेकिन समय थी पाबंदी थी बंधवार लगी कही ना पारवार। लेकिन कहवार पहले सबको प्रणाम कि आज एक महासागर ଦେଖୁଛୁ ଜାତି ଭାଇ थी, सबको प्रणाम करी करी अपना वक्तव्य समाप्त करूछु। रणेश्वर रामचंडी की, रणेश्वर रामचंडी की।
ବିଶାଲ ଖିଣ୍ଡା କି, ବିଶାଲ ଖିଣ୍ଡା କି।
ଯେ ଆଜି ଏଇ ଦୁଇ ଜଣଙ୍କ ଲାଗି ହେଇପାରିছে। ବୋଲୋ रणेश्वर ରାମଚଣ୍ଡୀ କି ବୋଲୋ रणेश्वर ରାମଚଣ୍ଡୀ କି।
ଜୟ।
रणेश्वर ରାମଚଣ୍ଡୀ ଚରଣ ଶରଣ। ବହୁତ ଦୂର ଦୂରାନ୍ତର ଆମର ଅତିଥି ବୃନ୍ଦମାନେ ଆସିଛନ୍ତି। ସମସ୍ତେ ତ ଅତିଥି ଆମର ଛତିଶଗଡ଼, ଓଡ଼ିଶା ଏବଂ ଆଉ ମଧ୍ୟ ଏଠି ଅନ୍ୟ ଜିଲ୍ଲାରୁ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି, ଭଦ୍ର ବ୍ୟକ୍ତି, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ଅନେକ ସମାଜସେବୀ ନେତାମାନେ ମଧ୍ୟ ଆସିଥିବେ ନିଶ୍ଚୟ ଏଠାରେ। ଆପଣମାନଙ୍କୁ ଗୋଟିଏ କଥା ମୋର ଆଜି ଦୁଇଟି ଅନୁରୋଧ ରଖିବି। ଅନୁରୋଧ ପାଇଁ ଆଜ୍ଞା ସମସ୍ତେ ଦେଇଥିବାରୁ ତାଙ୍କୁ ବହୁତ ଧନ୍ୟବାଦ। ଏଇଠି ପ୍ରଥମେ ଏ ମହାସଭା ବିଷୟରେ ଟିକେ କହୁଛି। ଆଜି ଏଇ ଯେଉଁ ମହାସଭା ହେଲା, ମୁଁ ତ ଭାବୁଛି ବିଶାଲ ଖିଣ୍ଡା କେଉଁ ଜନ୍ମରେ କେଉଁ ଗୋଟେ ପୁଣ୍ୟ କରିଥିଲେ, ତାଙ୍କର ସେଇ ପୁଣ୍ୟ ବଳରେ ଆଜି ଆମର ଏଇ ବିଶାଲ ଖିଣ୍ଡାରେ ଏଇ ଗୋଟେ ମହାସଭା ହେଲା, ଯେଉଁ ମହାସଭା କି ଦୁଇଟି ରାଜ୍ୟକୁ ନେଇ ଦୁଇଟି ରାଜ୍ୟ ମଧ୍ୟରେ ତାଙ୍କର ପ୍ରେମ ଭାବ ରଖି ଆଜି ଏହି ମହାସଭା। ଏଇ ଯେଉଁ ବହୁତ ବଡ଼ ବଡ଼ ଲୋକମାନେ ଆସିଛନ୍ତି, ବହୁତ ଅନେକ ବର୍ଷର ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଅନେକ ଅନେକ ବର୍ଷର କାଲି ବୃଦ୍ଧ ବୃଦ୍ଧାମାନେ ମଧ୍ୟ ଆସିଥିଲେ। ସେମାନେ ସମସ୍ତେ ହୁଏତ ମହାସଭା ଦେଖିଥିବେ। ଆମେ କିନ୍ତୁ ମହାସଭା କ'ଣ, ମହାସଭା କେବେ ହେଇଥିଲା ଏଇଟା ଆମେ ସ୍ୱପ୍ନରେ ଭାବିନଥିଲୁ କି ଦେଖିନଥିଲୁ। ଆପଣମାନଙ୍କ ମଧ୍ୟରୁ ମଧ୍ୟ କିଏ କିଏ ତାର କେତେ ଦେଖିଥିବେ, କିଏ ନେଇଥିବେ। ତାପରେ ମୁଁ ଆପଣମାନଙ୍କୁ ଗୋଟେ କଥା ଅନୁରୋଧ କରୁଛି ଯେ ଆମର ଯେଉଁ ରାଜ୍ୟରେ ଗୋଟିଏ ଅଛି ଆରକ୍ଷଣ ବିଲ୍ ଗୋଟେ ସରକାର ବାହାର କରିଛନ୍ତି, ସେଥିରେ 27% ଆମର OBC ଅଛି। ଯଦି ଆପଣମାନେ ଚେଷ୍ଟା କରି ତାକୁ ଯଦି ଲାଗୁ କରିପାରନ୍ତେ, ତାହେଲେ ଆମ ଦେଶର ବହୁତ ଉନ୍ନତି ହେଇପାରନ୍ତା, କୁଲତାମାନଙ୍କର ଉନ୍ନତି ହେବାର ମୁଁ ଆଶା କରୁଛି।
ଆଉ ଏହି ବିଶାଲଖିଣ୍ଡାରେ ଦୁଇଟି ରାଜ୍ୟର ସମୂହରେ ଏବଂ ଅନ୍ୟ ଅନ୍ୟ ଦେଶ ଗୁଡ଼ିକରେ ମଧ୍ୟ ଏହି ସମୂହରେ ଆଜି ଯେଉଁ ମହାସଭା ହେବାକୁ ଯାଉଛି ହେଇଛି, ସେଥିପାଇଁ ଆପଣମାନେ